Welcome ବନ୍ଧୁମାନେ, ଲେବର କାର୍ଡ ବା ଓଡ଼ିଶା ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ କାର୍ଡ଼, ଅନଲାଇନ୍ କେମିତି ଆବେଦନ କରିବେ ଘରେ ବସି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ବର୍ଷକୁ ବହୁତ ସାରା ଫାଇଦା ଆପଣ ପାଇବେ, ସବୁ ବତାଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ତକ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ, ବେନିଫିଟ୍ ଆଉ କାର୍ଡ଼ କେମିତି ପାଇବେ ଅନଲାଇନ୍। ୱେବସାଇଟ୍ ଦେଖନ୍ତୁ, nirmanshramik.odisha.gov.in search କରିବେ, କନଷ୍ଟ୍ରକ୍ସନ୍ ୱାର୍କରରେ ଲଗ୍ଇନ୍ କରିବେ ଯାଇକି। ତାପରେ ଆପଣଙ୍କୁ ଏମିତି ଅପସନ୍ଟି ଆସିବ ଡିସପ୍ଲେରେ। ଗୁଗୁଲ୍ ବା ବ୍ରାଉଜରରେ ସର୍ଚ୍ଚ କରିବେ, କିଛି କମେଣ୍ଟ କରିବେ ଡାଉଟ୍ ଥିଲେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ ଫାଷ୍ଟ ମାରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କାର୍ଡ଼ କରିବା ପାଇଁ ହେଲେ ଏମିତି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଦେଖନ୍ତୁ, I M ଏଲିଜିବଲ୍ରେ ଟିକ୍ ଚିହ୍ନ ମାରିବେ। ତାପରେ ପ୍ରସିଡ଼ ଅପସନ୍ରେ ମାରିବେ। ତାପରେ ଆପଣଙ୍କୁ ଆସିବ ଫାର୍ଷ୍ଟ ନେମ୍, ଆପଣ ଯାହା ନାଁରେ ଆପ୍ଲାଏ କରିବେ ଅନଲାଇନ୍ ତାଙ୍କର ପ୍ରଥମ ନାମ। ତାପରେ ସିଅର୍ ନେମ୍, ଯେଉଁଟା ଲାଷ୍ଟ ଟାଇଟଲ୍ ନେମ୍, ସେଇଟା ଭରିଦେବେ। ସିଲେକ୍ଟ ସେକ୍ସ ବା ମେଲ୍ ଫିମେଲ୍ ଯାହା ବି ହେଇଥିବ, ଆପଣଙ୍କର ଜେଣ୍ଡର ଯେଉଁଟା ସେଇଟା ଟାଇପ୍ କରିଦେବେ। ମୋବାଇଲ୍ ନମ୍ବରଟି ଦେବେ, ଯେଉଁଟା ଆପଣଙ୍କୁ ନିହାତି ଜରୁରୀ। ତାପରେ ଆପଣ ରେଜିଷ୍ଟର କରିନଥିଲେ ନୋ କରି ପ୍ରସିଡ଼ ମାରିବେ। ପ୍ରସିଡ଼ କରିବେ ଯଦି କଲା ପରେ ଆପଣଙ୍କୁ ଗୋଟେ ୟୁଜର୍ ID, password ଏସ୍ଏମ୍ଏସ୍ରେ ଆପଣଙ୍କ ନମ୍ବରକୁ ଆସିବ। ଆପଣଙ୍କୁ ୟୁଜର୍ ଆଇଡ଼ିଟା ଦେଖନ୍ତୁ ଏଇଠି, ପୁଣି ବ୍ୟାକ୍ କରିକି ଆପଣଙ୍କ ଲଗ୍ଇନ୍ କନଷ୍ଟ୍ରକ୍ସନ୍ ୱାର୍କରରେ ୟୁଜର୍ ID ଦେଇଦେବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଓଟିପିଟି ଆପଣଙ୍କ ସେଇ ମୋବାଇଲ୍ ନମ୍ବରରେ ଯିବ, ରେଜିଷ୍ଟ୍ରେସନ୍ ଯେଉଁଟା କରିଥିବେ ମୋବାଇଲ୍ ନମ୍ବର। ତାପରେ ସେ ଓଟିପିଟିକୁ ଆପଣ ଦାଖଲ କରିଦେବେ। ଦାଖଲ କରିଦେଲା ପରେ କ୍ୟାପଚା କୋଡ଼୍ ସେକେଣ୍ଡ ଅପସନ୍ରେ ଆସିବ। କ୍ୟାପଚା କୋଡ଼୍ ସଠିକ୍ ଭାବରେ ଭରି ନେବେ। ତାପରେ ସାଇନ୍ ଇନ୍ କରିନେବେ। ଏଇଟା ଆପଣଙ୍କ ୟୁଜର୍ ID ରହିଲା। ଆପଣଙ୍କ ସାଇନ୍ ଇନ୍ କରିବାରେ କେବେ ବି ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟ କରିବେ, କିଛି ବି ଅସୁବିଧା ହେଲେ। ତାପରେ ଆପଣଙ୍କ ଅଟୋମେଟିକ୍ ଆଧାର ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଆପଣଙ୍କ ଆଧାର ନାମ ସହିତ ମ୍ୟାଚ୍ କରୁ ଯଦି ନଥିବ ତାହେଲେ ଏଡ଼ିଟ୍ କରିପାରିବେ। ଆଧାର ନମ୍ବର ଏଠି ଭରି ନେବେ। ଆଧାର ନମ୍ବର ଭରି ନେଲା ପରେ ଆପଣଙ୍କ ନାଁ ଆସିଯିବ। ତାକୁ ଭେରିଫିକେସନ୍ କରିଦେବେ OTP ଦେଇ। OTP ଦେଇ ଭେରିଫିକେସନ୍ କଲା ପରେ I declare that ଯେଉଁଟା ରହିଛି, ଟିକ୍ ଚିହ୍ନ ମାରିନେବେ। ତାପରେ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ ସବୁ। Mobile number, date of birth ଆପଣ ଅଲରେଡ଼ି ଦେଇଥିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଆସିବ ଅପସନ୍ରେ, ଫାଦର୍ସ ନେମ୍ ଦେଇଦେବେ। ମେରିଟାଲ୍ ଷ୍ଟାଟସ୍ ବିବାହିତ ବା ଅବିବାହିତ ଦେଇଦେବେ। ତାପରେ ଆପଣ କେଉଁ କାମ କରିବାକୁ, ମାନେ କେଉଁ କାମ ଲେବର କରୁଥିଲେ ଆଗରୁ ବା ଏବେ ବି କରୁଛନ୍ତି, ଅପସନ୍ ବହୁତ ଅଛି, helper, mason, painter, plumber, unskilled construction worker ଦେଇପାରିବେ ଯାହା ବି ଆପଣ, କାର୍ପେଣ୍ଟର, ଅପସନ୍ ସବୁ ରହିଛି। ନେଚର୍ ଅଫ୍ ୱାର୍କରେ ଆପଣ ଏଇଟା ଭରିଦେବେ, ଆପଣ କେଉଁ କାମ କରୁଛନ୍ତି। ତାପରେ କ୍ୱାଲିଫିକେସନ୍ରେ ଆପଣ ଯାହା ବି matric, under graduate, ITI, diploma, ଯାହା ବି ଆପଣ ପଢ଼ିଥିବେ, କ୍ୱାଲିଫିକେସନ୍ ଆପଣ ହାଏଷ୍ଟ ଯେଉଁଟା ରହିଛି ତାକୁ ଦେଇଦେବେ। ତାପରେ ଟ୍ରେନିଂ କେଉଁଠି ନେଇଥିଲେ କି କାମ ବିଷୟରେ, ୟେସ୍ ଥିଲେ ୟେସ୍, ନହେଲେ ନୋ ମାରିଦେବେ। ତାପରେ ଆପଣଙ୍କୁ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଆପଣ ଯେଉଁଟା ଆପଣଙ୍କର ଆଧାରରେ ରହିଛି ସେଇ ଆଡ୍ରେସ୍ଟି ଫିଲ୍ଅପ୍ କରିବେ, କାହିଁକିନା କାର୍ଡ଼ରେ ଆପଣଙ୍କ ଆଡ୍ରେସ୍ ଏଡ଼୍ ହୋଇକି ଆସିବ। ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବେ। ଅର୍ବାନ୍, ରୁରାଲ୍, ଅର୍ବାନ୍ ଆପଣ ଟାଉନରେ ଥିଲେ, ରୁରାଲ୍ ଗାଁରେ ଥିଲେ ରୁରାଲ୍ ଦେବେ। ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ କରିବେ, ଡିଷ୍ଟ୍ରିକ୍ଟ, ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ। ତାପରେ ଆପଣଙ୍କ ଗ୍ରାମର ନାମ, ପିନକୋଡ଼୍, ସବୁ ଡିଟେଲ୍ସ ଭରିଦେବେ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଆପଣଙ୍କୁ ଆସିବ ପରମାନେଣ୍ଟ ଆଡ୍ରେସ୍ ପରେ କରେଣ୍ଟ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍, ସେଇଟା ଆପଣ ଟିକ୍ ଚିହ୍ନ ମାରିଦେବେ, ସେଇ ସେମ୍ ରହିଯିବ। ତାପରେ ଆପଣ ଫ୍ୟାମିଲି ନମିନି ଡିଟେଲ୍ସ ଆସିଲା। ଫ୍ୟାମିଲି ମେମ୍ବର୍ସ ଏଡ଼୍ କରିବାକୁ ଚାହୁଁଥିଲେ ଯେତେ ଜଣ ଚାହିଁବେ ଆପଣ ଏଡ଼୍ କରିପାରିବେ। ୟେସ୍ ମାରିଦେବେ, ନୋ ଥିଲେ ନୋ କରିଦେବେ। ଫ୍ୟାମିଲିରେ କେହି ନଥିଲେ, ବାପା, ହଜବେଣ୍ଡ, ଯାହା ବି ଆପଣ ଏଡ଼୍ କରିବେ। ମୁଁ ଡିପେଣ୍ଡେଣ୍ଟ ଫାଦର ଜଣଙ୍କର ଦେଖାଇ ଦେଉଛି ଏକ୍ଜାମ୍ପଲ୍ ଆପଣଙ୍କୁ। ତାଙ୍କ ନାଁ ଦେବେ, ତାଙ୍କର ଆଧାର ନମ୍ବର, ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ପୁରା ଡିଟେଲ୍ସ ଡାଟା ଏଥିରେ ଫିଲ୍ଅପ୍ କରିବେ, କାହିଁକିନା ଏ କାର୍ଡ଼ରେ ଯେଉଁ ମେମ୍ବରମାନେ ରହିବେ ତାଙ୍କୁ ବି ବହୁତ ସାରା ସୁବିଧା ମିଳିବ। କ'ଣ କ'ଣ ସୁବିଧା ମିଳିବ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି। ଗୋଟେ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ରହିଛି, ସରକାରଙ୍କ ତରଫରୁ ବହୁତ ସାରା ବେନିଫିଟ୍ ଅଛି। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି। ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ସବୁ ଜାଣିପାରିବେ କେମିତି ଆପଣ ଘରେ ବସି ନୂଆ ଲେବର କାର୍ଡ଼ଟି ଆବେଦନ କରି ପାଇପାରିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଆଧାର ନମ୍ବର ପରେ ଡେଟ୍ ଅଫ୍ ବାର୍ଥ ଭରିଦେବା। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ସାରା ଅନଲାଇନ୍ ଆବେଦନ ଆଉ ସରକାରୀ ଯୋଜନା ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଯୋଗାଇ ଦିଆଯିବ। ଏ କାର୍ଡ଼ଟି ଆପଣ ଅନଲାଇନ୍ ଘରେ ବସି ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ଲେବର ଅଫିସ୍।
କିଛି ଦିନ ଅପେକ୍ଷା ମାତ୍ର କରିବାକୁ ପଡ଼ିବ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦେଲେ, I have taken consent tick ମାରିକି ଏଡ଼୍ ମେମ୍ବର ମାରିଦେବେ। ଏଡ଼୍ ମେମ୍ବର ମାରିଦେଲେ ମେମ୍ବରଟି ଏଡ଼୍ ହୋଇଗଲା। ଏମିତି ଯେମିତି ଆପଣ 5ଟି 10ଟି ମେମ୍ବର ଏଡ଼୍ କଲେ, ନେକ୍ସଟ ନେକ୍ସଟ ଏଡ଼୍ କରିପାରିବେ। ପ୍ଲସ୍ ଏଡ଼୍ ମେମ୍ବରରେ ଆପଣ କରିପାରିବେ। ଏଠି ଦେଖନ୍ତୁ, ମେମ୍ବର ଏଡ଼୍ ହୋଇଗଲା। ଡିଲିଟ୍ ବି କରିପାରିବେ। ତାପରେ ନମିନି ଅପସନ୍ ଆସିଲା। ନମିନି ଡିଟେଲ୍ସରେ ଦେଖନ୍ତୁ, ମୁଁ ଗୋଟେ ମେମ୍ବର ଏଡ଼୍ କରିଛି, ତାଙ୍କୁ ହିଁ ରଖିଦେଉଛି। ତାଙ୍କ ନାଁ ଶୋ କଲା। ସେଇ ଏଡ଼୍ କରିଥିବା ମେମ୍ବର ଭିତରୁ ଜଣକୁ ରଖିବାକୁ ପଡ଼ିବ ନମିନି। ତାଙ୍କ ଡିଟେଲ୍ସ ଆସିଗଲା। ଆଡ୍ରେସ୍ ତାଙ୍କର ସେଇଆ ଅଟୋମେଟିକ୍ ଯାହା ଟାଇପିଂ କରିଥିବେ, ସେଇଟାକୁ ପୁଣି ଫିଲ୍ଅପ୍ କରିଦେବେ ଡବଲ୍, ବା ତାଙ୍କର ଆଧାର କାର୍ଡ଼ରେ ବି ସେ ଯେଉଁ ଆଡ୍ରେସ୍ଟି ଥିବ, ସେଇଟାକୁ ଫିଲ୍ଅପ୍ କରିଦେବେ। ରିଲେସନସିପ୍ରେ କ'ଣ ଆପଣଙ୍କର ସେ ହେବେ। ତାପରେ share in percent in number, ସେ ଯେଉଁ ନମିନି ରହିବେ, ଆପଣଙ୍କର ଡେଥ୍ ହେଲେ ବା କିଛି ଅସୁବିଧା ହେଲେ ସେ କେତେ ପରସେଣ୍ଟ ଆପଣଙ୍କର ପଇସାଟା ସିଏ ନେଇପାରିବେ। 100% ଦେଇପାରିବେ, ନହେଲେ 50। ଯଦି 50 ଦେବେ, ତାହେଲେ ଆପଣ ଦୁଇ ଜଣଙ୍କୁ ନାଁ ଏଡ଼୍ କରିବାକୁ ପଡ଼ିବ। କିନ୍ତୁ 100% ସେୟାର ଆପଣଙ୍କୁ ଦେଖାଇବାକୁ ପଡ଼ିବ କାହାକୁ ଦେବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ମାନେ ଆପଣ ଯେଉଁଠି ନେଚର୍ କାମ କରୁଥିଲେ, ତାଙ୍କର ଡାଟା ଦେବେ। ତାଙ୍କର ଗୋଟେ ଫର୍ମାଟ୍ ଫର୍ମ ବି ଭରିକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ମୁଁ ଭରେଇକି ଦେଖାଇ ଦେଇଛି। ଆପଣ ଲାଷ୍ଟ ତକ ଦେଖିବେ, ଜାଣିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଏବେ ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ଯେଉଁ ଏମ୍ପ୍ଲୟ ମାନେ ଯେଉଁ କମ୍ପାନୀରେ କାମ କରୁଥିଲେ ଆପଣ, ଲେବର ହେଉ, ଯେଉଁ ବି କାମ କରୁଥିଲେ, ସେଇଟା ଡିଟେଲ୍ସ ନଦେଲେ ଆପଣଙ୍କ ଭେରିଫିକେସନ୍ ହେବ ନାହିଁ। ତାଙ୍କ ନାଁ ଦେବେ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତାଙ୍କ କଣ୍ଟାକ୍ଟ ନମ୍ବର, ତାଙ୍କର କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ ନମ୍ବର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖାଇ ଦେଉଛି। ଏଇଟା ଆକ୍ଚୁଆଲି ନୁହେଁ ଅରିଜିନାଲି, ବାକି ଏମିତି ଗୋଟେ ମୁଁ ଟାଇପିଂ କରିଦେଉଛି ଧର ଗୋଟେ ଆପଣଙ୍କୁ ଦେଖିବା ପାଇଁ। ତାଙ୍କ ନାଁ ଧର ଦେଇଦେଲି ଅନିଲ କୁମାର ବେହେରା ଦେଇଦେବା। ତାଙ୍କ କଣ୍ଟାକ୍ଟ ନମ୍ବର ଦେବେ, କାହିଁକିନା ତାଙ୍କୁ ବି ଫୋନ୍ କଲ୍ ଯାଇପାରେ। ଆପଣ ଯଦି କମ୍ପାନୀ ନହେଲେ ଆପଣ ଯଦି କେଉଁ ହେଡ଼୍ ମିସ୍ତ୍ରୀ ବା କେଉଁଠି ଲୋକାଲ୍ ଘର ପାଖରେ କାମ କରୁଥିବେ, ତାଙ୍କର ବି ନାଁ ଦେଇପାରିବେ, କିଛି ଅସୁବିଧା ନାହିଁ। ID ତାଙ୍କର ଯଦି କିଛି ନାହିଁ, ଲାଇସେନ୍ସ ବି ଚଳିବ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ବି ଦେଇପାରିବେ ଅପସନ୍ରେ। ତାପରେ କେଉଁ ନେଚର୍ ଜବ୍ କରିଥିଲେ, ଅନସ୍କିଲ୍ଡ, କନଷ୍ଟ୍ରକ୍ସନ୍ ୱାର୍କ, ହେଲ୍ପର, ମେସନ୍, ଯାହା ବି ଦେଇପାରିବେ। ତାପରେ ଯେଉଁଠି କାମ କରୁଥିଲେ ତାଙ୍କର ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେଉଁଠି କାମ କରୁଥିଲେ, ଜଣଙ୍କ ଘରେ କାମ କରୁଛନ୍ତି ବା କମ୍ପାନୀରେ, ଯାହା ବି ହେଉଥିଲେ କିଛି ଅସୁବିଧା ନାହିଁ। ସବୁ ଆପଣ ଇନଫର୍ମେସନ୍ ସହି ସହି ତରିକାରେ ଦେବେ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ। ଭିଡ଼ିଓଟିରେ ସବୁ କିଛି ଡିଟେଲ୍ସ ରହିଛି। ଆଉ ଆବେଦନ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ବହୁତ ଦରକାରୀ ଯୋଜନା କାର୍ଡ଼ଟି ଏଇଟା। ଏମିତି ଓଡ଼ିଶାରେ ବହୁତ ବେନିଫିଟ୍ ଲୋକ ପାଇଲେନି। ଏ କାର୍ଡ଼ରେ କୋଭିଡ଼ ଟାଇମ୍ରେ ବି 2000 ଟଙ୍କା ଲେଖା ମିଳିଥିଲା ପ୍ରତ୍ୟେକ ଲେବର କାର୍ଡ଼ରେ। ତାକୁ କେମିତି ରିନ୍ୟୁଆଲ୍ କରାଯାଏ ବି ତାର ଭିଡ଼ିଓ ଚ୍ୟାନେଲରେ ଅଛି, କମେଣ୍ଟ କରିବେ ଯଦି ମୁଁ ଦେଇଦେବି। ରିନ୍ୟୁଆଲ୍ ବି ଅନଲାଇନ୍ କରାପାରିବେ ଆପଣ ଘରେ ବସି ମାତ୍ର 50 ଟଙ୍କାରେ ବର୍ଷକୁ। ଦେଖନ୍ତୁ, ମୁଁ ଡିଟେଲ୍ସ ଦେଇଦେଲି, କେଉଁ ଡେଟ୍ରୁ କେଉଁ ଡେଟ୍ ଯାଇ ବି କାମ କରିଛନ୍ତି, ତାକୁ ସବୁ ଡିଟେଲ୍ସ ଭରି ଏଡ଼୍ ଏଷ୍ଟାବ୍ଲିଶମେଣ୍ଟ କରିଦେଲି। ମିନିମମ୍ ଆପଣଙ୍କୁ 90 ଦିନ ଦେଖେଇବାର ଅଛି। ବର୍ଷଟାରେ ଆପଣଙ୍କୁ 90 ଦିନ କାମ କରିବାର ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବେ। ତାପରେ ଆପଣଙ୍କର କାଷ୍ଟ, ଜେନେରାଲ କାଷ୍ଟ, OBC ଯାହା ବି ଥିବ ଆପଣ ଦେଇଦେବେ। ରିଲିଜିଅନ୍ ଦେଇଦେବେ। ଫିଜିକାଲ୍ ଚ୍ୟାଲେଞ୍ଜ, ହ୍ୟାଣ୍ଡିକ୍ୟାପ୍ଟ ହୋଇଥିଲେ ହ୍ୟାଣ୍ଡିକ୍ୟାପ୍ଟ ୟେସ୍, ନହେଲେ ନୋ। ତାପରେ ଆସିଲା NFSA ବା S, ମାନେ ଆମର ରାସନ କାର୍ଡ଼ ଆପଣଙ୍କର ଅଛି ଯଦି ୟେସ୍, ଯଦି ନାହିଁ ନୋ। ରାସନ କାର୍ଡ଼ ଥିଲେ ଆପଣଙ୍କୁ ବହୁତ ଭଲ କଥା। ତେଣୁ ରାସନ କାର୍ଡ଼ ଥିବ ଯଦି ଆପଣଙ୍କ ରାସନ କାର୍ଡ଼ଟି ଏଥିରେ ଭରିଦେବେ। ତାପରେ ଆପଣଙ୍କୁ ଆସିଯିବ ସେକେଣ୍ଡରେ ବ୍ୟାଙ୍କ ଡିଟେଲ୍ସ। ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ବ୍ୟାଙ୍କ ଡିଟେଲ୍ସ। ନମିନିର ବ୍ୟାଙ୍କ ଡିଟେଲ୍ସ ଆପଣ ଦେଲେ ଚଳିବ, ନଦେଲେ ଚଳିବ, ପରେ ଦେଇପାରିବେ। ବଟ୍ ଯେଉଁମାନଙ୍କ ନାଁରେ ଆପଣ କାର୍ଡ଼ ଆପ୍ଲାଏ କରୁଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବା ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନିହାତି ଆବଶ୍ୟକ ରହିଛି। ତାପରେ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ରହିଛି, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଯାହାକି ସାଇଜ୍ ବି ଦେଖନ୍ତୁ ଆପଣଙ୍କ 500 KB ଭିତରେ ରହିବାର ଅଛି। ଆଧାର କାର୍ଡ଼ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ରେ, ଆଉ ଗୋଟେ ID proof, signature ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଯେଉଁ ଆଧାର ଆପ୍ଲାଏ କରିବେ, ଫଟୋ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଆପଣ ନଦେଲେ ଆପଣଙ୍କ ରିଜେକ୍ଟ ହୋଇଯିବ। ଏଇଟା କେମିତି ଭରିବେ, କେଉଁଠୁ ଫର୍ମ ଆଣିବେ, ସବୁ ଅଛି ଚ୍ୟାନେଲରେ, ଏଇ ଭିଡ଼ିଓରେ ବି ଅଛି। ଏଇ ଲାଷ୍ଟ ତକ ଦେଖନ୍ତୁ, ମୁଁ ବତେଇ ଦେଇଛି ସବୁ ଡିଟେଲ୍ସ। ତାପରେ ଲାଷ୍ଟରେ ପେମେଣ୍ଟ କରିବେ। 20 ଟଙ୍କା ପେମେଣ୍ଟ ଡିଟେଲ୍ସ ରହିଛି। ପ୍ରିଭ୍ୟୁ ମାରିପାରିବେ, ନହେଲେ ପେମେଣ୍ଟ କରିବେ। ପେମେଣ୍ଟ ଅପସନ୍ ସରିଗଲା ପରେ ଆପଣ ଦେଖନ୍ତୁ, ମୁଁ ଦେଖନ୍ତୁ ପେମେଣ୍ଟ କରିଦେଲି, ସବୁ ଡକୁମେଣ୍ଟ ଅପଲୋଡ଼ କରିଦେଲି।
Payment online, debit card, UPI, ଯେଉଁଥିରେ ଚାହିଁବେ ଆପଣ କରିପାରିବେ ଲିଙ୍କ ଦ୍ୱାରା। ସବୁ ପେମେଣ୍ଟ କ୍ଲିୟର୍ ହେଇଗଲା ମୋର। 20 ଟଙ୍କା ମାତ୍ର, ବେଶୀ ନୁହେଁ, 20 ଟଙ୍କା। ଆପଣ ଅନଲାଇନ୍ ପେମେଣ୍ଟ କରିକି ସବୁ ଟିକ୍ ଚିହ୍ନ ମାରିଦେବେ ବ୍ଲୁ କଲର୍ ଯେ। ତାପରେ ପ୍ରିଭ୍ୟୁ ଦେଖିଦେବେ ଥରେ। ସବମିଟ୍ ମାରିବା ପୂର୍ବରୁ ପ୍ରିଭ୍ୟୁ ମାରି ଦେଖିଦେବେ, ଫର୍ମରେ ଆପଣ ଯେଉଁ ଭରିଲେ ସବୁ ଡାଟା ଠିକ୍ ଅଛି କି ନାହିଁ। ଯଦି ନଥିବ, ତାହେଲେ ଏଡ଼ିଟ୍ ଅପସନ୍ରେ ପୁଣି ଏଡ଼ିଟ୍ କରିପାରିବେ। ତେଣୁ ସବୁ ଚେକ୍ କରିସାରିଲା ପରେ ଆପଣଙ୍କୁ ଫାଇନାଲି ସବୁ ଠିକ୍ ଥିଲେ ସବମିଟ୍ରେ ମାରିବେ। ସବମିଟ୍ରେ ଓକେ ମାରିଦେଲେ ଆପଣଙ୍କର ଫାଇନାଲ୍ ସବମିଟ୍ ହୋଇଗଲା। ତାପରେ ଏମିତି ଡିସପ୍ଲେ ଓପନ୍ ହେବ, ଯେଉଁଟା ଆପଣଙ୍କର ID ପାସୱାର୍ଡ଼କୁ ମାରିଲେ ବି OTP ଦ୍ୱାରା ଏମିତି ଆପଣଙ୍କର ପ୍ରୋଫାଇଲ୍ ଓପନ୍ ହେବ। ଏଥିରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ ସବୁ ରହିବ। ଏଇଠି ଆପ୍ରୁଭ୍ ହେଇଛି କି ନାହିଁ ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ ପ୍ରତ୍ୟେକ ଅନଲାଇନ୍ ମାଧ୍ୟମରେ ଆପଣ ନିଜେ ଘରେ ବସି। ତଳକୁ ଦେଖନ୍ତୁ, ଆପଣଙ୍କ ଡାଟା ସବୁ ଡିଟେଲ୍ସ ଆସିଲା। ତଳକୁ ଏଠି ଲେଖା ରହିଛି ୱେଟିଂ ଫର୍ ରେଜିଷ୍ଟ୍ରେସନ୍, ୱେଟିଂରେ ଅଛି, ଆପ୍ରୁଭାଲ୍ ହୋଇନାହିଁ। ଆପ୍ରୁଭାଲ୍ ହେଲେ ଏଇଠି ଶୋ କରିବ ବା କାର୍ଡ଼ ବି ଏଇଠି ଡାଉନଲୋଡ଼୍ ହିଁ ହେଇପାରିବ, ତଳେ ଯେଉଁଠି ଦେଖିଲେ ୱେଟିଂ। ତାପରେ ଡ୍ୟାସବୋର୍ଡ଼ ଉପରେ ଦେଉଅଛି, ଡ୍ୟାସବୋର୍ଡ଼ରେ ମାରିବେ। ରିନ୍ୟୁଆଲ୍ ଅପସନ୍ ବି ରହିଛି ଉପରେ, ସବୁ ଏଇଠି କରିପାରିବେ। ଦେଖନ୍ତୁ, ଆମର ଗୋଟେ ବର୍ତ୍ତମାନ ଆପ୍ଲିକେସନରେ ଗୋଟେ ଦିଆଯାଇଛି, ଯେଉଁଟାକି ସବମିଟ୍ ଆପ୍ଲିକେସନ୍ ଗୋଟେ ଅଛି, ଭେରିଫାଏ ହୋଇନାହିଁ। ମେମ୍ବର is active ଅଛି। 50 ଟଙ୍କା ପର ବର୍ଷକୁ ଦେବାକୁ ପଡ଼ିବ। ରିନ୍ୟୁଆଲ୍ ଏଇଠି କରିବେ, ଏଇଠି ସବୁ କରିବେ। ଦେଖନ୍ତୁ, ଏଇ ଫର୍ମ ବିଷୟରେ ମୁଁ କହୁଥିଲି, ଯେଉଁଟା ଏମ୍ପ୍ଲୟମେଣ୍ଟ ନିଜେ ଆପଣ ସେଲ୍ଫ ଡିକ୍ଲାରେସନ୍ କରିବେ ଯେ ଆପଣ କାମ କରୁଥିଲେ ଏଇ ତାରିଖରୁ ଏଇ ତାରିଖ। ମିନିମମ୍ ଆପଣଙ୍କୁ 90 ଦିନ ଦେବାକୁ ଅଛି। ଏଥିରେ ଓଡ଼ିଆ ବା ଇଂଲିଶ ଦୁଇଟି ଫର୍ମ ରହିଛି। କେଉଁଠୁ ଡାଉନଲୋଡ଼୍ କରିବେ? ସେଇ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। କମେଣ୍ଟ କଲେ ମୁଁ ବତେଇଦେବି ନିର୍ମାଣ ଶ୍ରମିକ ୱେବସାଇଟ୍ରୁ। ତାପରେ ଆପଣଙ୍କ ନାଁ, ସ୍ୱାମୀ, ପିତା, ଗ୍ରାମ, ୱାର୍ଡ଼, ପୋଷ୍ଟ, ଥାନା, ବ୍ଲକ, ଜିଲ୍ଲା, ସବୁ ଡିଟେଲ୍ସ ଭରି ନେବେ ଆପଣଙ୍କର, ଯାହାର କାର୍ଡ଼ ରିନ୍ୟୁଆଲ୍ କରିବେ ବା ଯେଉଁଠି ଆପ୍ଲାଏ ଯାହା ନାଁରେ କରିବେ। ତାପରେ ତଳକୁ ଦେଖନ୍ତୁ, ଆପଣ କେଉଁଠୁ କାମ କରୁଥିଲେ। ଯେ ଧର ପାଞ୍ଚ ଜାଗାରେ କରୁଥିଲେ, ପାଞ୍ଚ ଜାଗାରେ ଲେଖିବେ। ଯଦି ଗୋଟେ ଜାଗାରେ କାମ କରୁଥିଲେ, ତାହେଲେ ଏକ ନମ୍ବରରେ ଲେଖିବେ କେଉଁ କମ୍ପାନୀ ବା କେଉଁ କାହା ପାଖରେ, ତାଙ୍କ ନାଁ ବି ଲେଖିବେ ଯେଉଁ ଘରେ କାମ କରୁଥିଲେ। ତାଙ୍କର ମୋବାଇଲ ନମ୍ବର ଥିଲେ ଦେଇପାରିବେ। କେଉଁ ତାରିଖରୁ କେଉଁ ତାରିଖ ଟୋଟାଲ୍ ଡେଟ୍ ଲେଖିଦେବେ। 90 ଦିନ ଆପଣଙ୍କୁ ଦେଖେଇବାର ଅଛି। ତାପରେ ଦର ଆପଣ ତଳେ ସିଗ୍ନେଚର୍ କରିକି ଡେଟ୍ ତାରିଖ ସବୁ ପକାଇଦେବେ। ଏଇଟାକୁ ଅପଲୋଡ଼ ସ୍କାନିଂ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ।